ଗ୍ରହଣ କରିବାର ଭାବନା ସମସ୍ତଙ୍କର ପୃଥକ ପୃଥକ। ଆମ ସମାଜରେ ତିନିଟି ବଡ଼ କାମ କରାହେଇଛି। ପ୍ରତ୍ୟେକ ମଣିଷର ତିନିଟି କାମ ଲକ୍ଷ୍ୟ କରିବ: ନିଜକୁ ଜାଣିବା, ଅନ୍ୟକୁ ଜାଣିବା ଓ ସମାଜକୁ ଜାଣିବା। ମୁଁ କେବଳ ନିଜକୁ ଜାଣିଲେ ହେବନି, ପ୍ରଥମେ ନିଜକୁ ଜାଣିବା ଦରକାର। ମୁଁ ନିଜକୁ ବର୍ତ୍ତମାନ ଠିକରେ ନେଉଛି ତ, ଯାହା ନିୟମ ସେଇ ଅନୁସାରେ ଚାଲୁଛି ତ? ଯଦି ଚାଲୁନି ତ ଲୋକ ମୋତେ ସମାଲୋଚନା କରୁଥିବେ, ଆଲୋଚନା କରୁଥିବେ। ଆଲୋଚନା ସମାଲୋଚନା, ଏଇ ଯେଉଁ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା, ଏସବୁ ଗୋଟିଏ ବାକ୍ୟ। ଆଲୋଚନା ସମାଲୋଚନା ତା ନୁହେଁ, ମାନେ ଗୋଟିଏ ଧାରାର କଥା ଇଏ।
ଆଲୋଚନା ଯାହା ସମାଲୋଚନା
ସେଇ ଆଲୋଚନା ଅଛି ନା, ଗୋଟେ ପାଖରେ ପରି ଅଛି, ଗୋଟେ ପାଖରେ ସମ ଉପସର୍ଗ ଅଛି, ଗୋଟେ ପାଖରେ ଆ ଅଛି। ମୋତେ ସମାଲୋଚନା ମାନେ ମୋର ଦୋଷ ଗୁଣକୁ ବିସ୍ତୀର୍ଣ୍ଣ ଭାବରେ ଲୋକଙ୍କ ପାଖରେ କହିବା। ଗୁଣ ତ ନୁହେଁ, ଦୋଷ। ସମାଲୋଚନାଟା କେବଳ ଦୋଷ। ପର୍ଯ୍ୟାଲୋଚନା ମାନେ ଚାରିଆଡ଼େ ବସିକି ଜଣଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଚାରିଆଡ଼େ ଆଲୋଚନା କରୁଛନ୍ତି, ଯାହା ହଉ ଗୋପବନ୍ଧୁ ଏମିତି କାମ କରିଥିଲେ ବୋଲି ଭଲ ହେଲା, ଭଗତ ସିଂ ଏମିତି କାମ କରିଥିଲେ ବୋଲି ରାଷ୍ଟ୍ର ଆମେ ସ୍ୱାଧୀନ ପାଇଲେ। ଏଇଟା ଗୋଟେ ଚାଲିଛି ନା ବର୍ତ୍ତମାନ। ଆଉ ପର୍ଯ୍ୟାଲୋଚନା ଦ୍ୱାରା ସମୀକ୍ଷା ମଧ୍ୟ ହୁଏ। ଗୋଟେ ଜିନିଷର ପର୍ଯ୍ୟାଲୋଚନା କଲେ ସମୀକ୍ଷା ହୁଏ, କ'ଣ ହେଇଥିଲା, ବର୍ତ୍ତମାନ କ'ଣ କରୁଛି, ତାକୁ ଆଉ ଟିକେ ଆଲୋଚନା କଲେ ଜଣାପଡ଼େ। ପ୍ରଥମ କଥା ହେଉଛି ଆଲୋଚନାକୁ ଗ୍ରହଣ କରିବା ପାଇଁ ଏକ ମାନସିକତା ତିଆରି ହେଉ।